ସପ୍ତଗିରି ଇଲାକା ସାଂସଦ କୋରାପୁଟ। ଆଜି ବୋରିଗାମା ଯାଇଥିଲି, ବୈପାରିଗୁଡ଼ା ଆସିଛି। ମେନ୍ ଫୋକସ୍ ରହିଲା କି ଯେଉଁ କରୋନା ପାଣ୍ଡାମିକ୍ ପାଇଁ ତାର ଯେଉଁ ଇକୋନୋମିକ୍ ଆଣ୍ଡ ହେଲ୍ଥ ଇସ୍ୟୁ ଅଛି, ତାପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବ୍ଲକ ସ୍ତରୀୟରେ ଆମେ ଗସ୍ତ କରିକିନା ଦେଖୁଛୁ କି ସେ ଯେଉଁ TMC ଅଛି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଟେଷ୍ଟିଂ କେମିତି ଚାଲିଛି, ସରପଞ୍ଚ ମାନେ ଏମ୍ପାୱାର୍ଡ ହେଇଛନ୍ତି କି ନାହିଁ। ସେ ବିଭିନ୍ନ ପ୍ରସଙ୍ଗରେ ଆମେ ସରପଞ୍ଚ ସହିତ ବି ଭେଟୁଛୁ, BDO ସହିତ ବି ଭେଟିଲୁ ଆଉ ତର୍ଜମା କଲୁ କି କ'ଣ କ'ଣ ଚାଲିଛି ଏଇଠି। ଆଉ କିଛି ସାହାଯ୍ୟ ଯଦି ଦରକାର ହେବ, ସେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ସହିତ ଆମେ ଆଗେ ନେଇକିନା ଯିବୁ। ସେଇ ଆଲୋଚନା ହେଲା। ଯେତେ TMC ଅଛି ସବୁ ତକରିବନ ମାନେ 25-20ଟା TMC ସବୁ ଠିକ୍ରେ ଚାଲିଛି। ଟେଷ୍ଟିଂଟା ଟିକେ କମ୍ ଅଛି, ଯେଉଁଟାକି ଆମେ ଆଉ ତ ଗୁରୁତ୍ୱ ଦେବୁ କି ଟେଷ୍ଟିଂ କେମିତି ଅଧିକ ମାତ୍ରାରେ କରାଯିବ। ସେସବୁ ଆଲୋଚନା ପାଇଁ ଆଜି ବୈପାରିଗୁଡ଼ା ଗସ୍ତ ହେଇଛି। TMC ଯାଇନି, ଏବେ ତ ସନ୍ଧ୍ୟା ହେଇଗଲାନି। ତ ତାର ଯେତେ ରିପୋର୍ଟ ଗୁଡ଼ାକ ଅଛି, ସେଇ BDO and ସରପଞ୍ଚ ମାଧ୍ୟମରୁ ସେ ନିଆଯାଇଛି TMCରୁ। ଆଉ ଗୋଟେ ପ୍ରୋଗ୍ରାମ କରି ଆସି TMC ବୁଲାବୁଲି କରିବା ପାଇଁ ବୋରିଗାମରେ ଯାଇଥିଲୁ, TMC ବୁଲିକିନା ଆସିଲୁ। ଯେଉଁ ଯୋଜନା ବିଫଳ ହେଉଛି, ତାପରେ ଦେଖନ୍ତୁ, ସେଇଟା ତ ଦୁର୍ଭାଗ୍ୟଜନକ। ଯେତେ ସବୁ ଡିକ୍ଲାରେସନ୍ ହେଉଛି, ସେଇ ଗାଁ ଗହଳି ଲୋକ ପାଖେ ପହଞ୍ଚି ପାରୁନି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ତା ରିଭ୍ୟୁ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟେସନଟା ଆଉଥରେ କେମିତି ଷ୍ଟ୍ରଙ୍ଗ କରାଯାଇପାରିବ। ସେଇ ପାଇଁ ଯେମିତି ଆପଣ ଏବେ ଚାଲିଛି, ଯେମିତି କୋଭିଡ଼ ପାଇଁ ଯେଉଁ 1000 ଟଙ୍କା ଦେବା କଥା ଲୋକମାନଙ୍କୁ, ଯେଉଁ ସ୍ପେଶାଲ ପ୍ୟାକେଜରେ, ନହେଲେ 3 ମାସର ଖାଇବାଟା ଯେଉଁ ଦେବା କଥା, ସେ ବହୁତ ଲୋକ ପହଞ୍ଚି ପାରୁନି କି ଆଧାର ଲିଙ୍କିଂ ହେଇପାରୁନି। ତାର ଗୋଟିଏ ସଲ୍ୟୁସନ୍ ଅଛି, ରିଭ୍ୟୁ କରିକିନା ଆପଣ ଲୋକ ପାଖେ ପହଞ୍ଚିବେ, ଯେଉଁ ଯେଉଁ ଗ୍ୟାପ୍ ଅଛି ତାକୁ ଫୁଲଫିଲ୍ କରିବେ।